ଗେମିଂ ଜୋନ୍ରେ ଆଜିକାଲି ଶିଶୁମାନେ ଅଧିକ ସମୟ ବିତେଇବା ପାଇଁ ଭଲ ପାଉଛନ୍ତି। ଗେମିଂ ଜୋନ୍ରେ ଶିଶୁଙ୍କ ସହ ଅଭିଭାବକଙ୍କ ଭିଡ଼ ଜମୁଛି। ଖୁସିରେ ଅଭିଭାବକଙ୍କ ସହ ଗେମିଂ ଜୋନ୍କୁ ଖେଳିବାକୁ ଯାଉଥିବା ଶିଶୁ ଜଳିକି ପାଲଟି ଗଲେ ଜିଅନ୍ତା ଶବ। କିଛି ସମୟ ଖେଳ ପରେ ଶିଶୁ ଓ ଗେମିଂ ଜୋନ୍ ଭିତରେ ଥିବା ମଣିଷଙ୍କ ଜୀବନ ନେବାକୁ ପହଞ୍ଚିଗଲା ଯମ। ଲାଗିଲା ନିଆଁ, ହୁତୁ ହୁତୁ ହୋଇ ଜଳି ଉଠିଲା ଗେମିଂ ଜୋନ୍। ବାସ୍, ତାପରେ ସବୁ କିଛି ହୋଇଗଲା ଦେଖୁ ଦେଖୁ ଛାରଖାର। କଅଁଳ ଶିଶୁଙ୍କ ବିକଳ ଚିତ୍କାର ସାଙ୍ଗକୁ ଲୋକେ ନିଆଁରୁ ବାହାରି ଜୀବନ ବଞ୍ଚାଇବାକୁ ହେଉଥିଲେ ବିକଳ। ମାତ୍ର କିଛି ସମୟ ଭିତରେ 24 ଜଣଙ୍କର ଜୀବନ ନେଇ ଚାଲିଗଲା ଯମ। ତେବେ ଏଭଳି ଭୟଙ୍କର ଦୁଃଖଦ ଘଟଣା ଗୁଜୁରାଟ ରାଜକୋଟରେ ଥିବା ଟିଆରପି ଗେମିଂ ଜୋନ୍ରେ ଘଟିଯାଇଛି। ନିଆଁରେ ପାଉଁଶ ହୋଇଯାଇଛି ପୁରା ଗେମିଂ ଜୋନ୍। ଆଉ ଏଥିରେ 24 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମୃତକଙ୍କ ମଧ୍ୟରେ ଏକାଧିକ ଶିଶୁ ଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ତାର କାରଣ ଜଣାପଡ଼ିନାହିଁ। ହେଲେ କୁହାଯାଉଛି କି ଆଜକୁ 4 ଦିନ ତଳେ ସେହି ଗେମିଂ ଜୋନ୍ରେ ନିଆଁ ଲାଗିଥିଲା, ଯେଉଁଥିପାଇଁ ଗେମିଂ ଜୋନ୍କୁ ବନ୍ଦ ରଖାଯାଇଥିଲା। ଆଉ ଯେତେବେଳେ ଗେମିଂ ଜୋନ୍ ଖୋଲିଥିଲା, ସେତେବେଳେ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଆଉ ଅପରାହ୍ନ ପ୍ରାୟ 5ଟା ବେଳେ ଗେମିଂ ଜୋନ୍ରେ ନିଆଁ ଲାଗିଯାଇଥିଲା। ଏ ସମ୍ପର୍କରେ ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ଲାଗି ପଡ଼ିଥିଲେ। ଉଦ୍ଧାର ସମୟରେ 24ଟି ମୃତଦେହ ଉଦ୍ଧାର କରାଯାଇଛି। ସେଥିରେ 9 ଜଣ ଶିଶୁ ଥିବା ଜଣାପଡ଼ିଛି। ଅନେକ ମୃତକଙ୍କ ପରିଚୟ ମିଳୁନଥିବା ମଧ୍ୟ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।